ଏଟାକୁ ଆମେ କ'ଣ ମାନେ ଆମ ପୂର୍ବରୁ ବି ଲୋକ, they all have been in love. Cuttack ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ରେଜ୍ ଏ ନାଁର। ଆଉ ଏଠିକା ଖାଇବା, ଏଠିକାର ବ୍ୟବହାର, ଏଠିକାର ଯେଉଁ ହସ୍ପିଟାଲିଟି ବହୁତ ସୁନ୍ଦର। ମାନେ ଏଠି ସକାଳୁ ମାନେ ଯେତେବେଳେ ଓପନିଂ ଟାଇମ୍ରେ ଭିଡ଼ ଲାଗିଥିବ ଯେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଲାଗିଥାଏ ଲୋକଙ୍କର ଖାଇବା ପାଇଁ। ଆଉ ଆଜି ଯେତେବେଳେ ଖଣ୍ଡେଇ ହେରିଟେଜ୍ର ଓପନିଂ ହେଇଛି, ଏଇଟାକୁ ମୁଁ କହିବି ଏଇଟା this is a reopening, ମାନେ ରିଓପନିଂ ଅଫ୍ ଖଣ୍ଡେଇ ଆଣ୍ଡ ଖଣ୍ଡେଇ ହେରିଟେଜ୍ର ଭ୍ୟାଲ୍ୟୁ। ଖଣ୍ଡେଇ ହେରିଟେଜ୍ ମୁଁ ଯେତିକି ବୁଲିକି ଦେଖିଲି, ମୋତେ ଏତେ ଖୁସି ଲାଗୁଛି କି କଟକରେ ଏଭଳିଆ ଗୋଟେ ତିଆରି ହେଇଛି ରେଷ୍ଟୁରାଣ୍ଟ। ଆପଣ ଦେଖିବେ, ମୁଁ ଯେତେ ତଳ ଫ୍ଲୋର୍ ବୁଲି ବୁଲି ପ୍ରତି ଫ୍ଲୋର୍ ଦେଖିକି ଆସିଲି, ସେଥିରେ ଟେରେସ୍ର ବି ପ୍ରୋଭିଜନ୍ ରହିଛି, ଇନଡୋର ବି ପ୍ରୋଭିଜନ୍ ରହିଛି। ଆଉ ତାର ଏଣ୍ଟାୟାର ଇଣ୍ଟେରିୟର୍ସ, ତାର ଆର୍କିଟେକ୍ଚରାଲ କାମ ମୋତେ ବହୁତ ୟୁନିକ୍ ଲାଗିଲା, ଯେଉଁଥିରେ କି ମାନେ ବାଉଁଶ ହଁ, ବାଉଁଶ ଦଉଡ଼ି, ଆମର ଯେଉଁ ଟୋକେଇ କୁହନ୍ତୁ ବା ଯେଉଁଥିରେ ଆମେ ହଁ, ସବୁ ସେ ଏଇସବୁ ଜିନିଷକୁ ନେଇକି ନିର୍ମାଣ କରାହେଇଛି।
ଟିକେ ଗାଁ ଗାଁ।
ତାପରେ ଆପଣ ଯଦି ଦେଖିପାରୁଥିବେ, ଠିକ୍ ମୁଁ ଏକ୍ଜାକ୍ଟଲି ପଛରେ ମୋତେ ସ୍ପେଶାଲ ଲାଗୁଛି କାଉଣ୍ଟର, ଲାଇଭ୍ କାଉଣ୍ଟରଟା କରିଛନ୍ତି, ସେଟା ର ଇଟାରେ ସେମାନେ ସେଟାକୁ ଷ୍ଟ୍ରକ୍ଚରଟା କରିଛନ୍ତି। ଆଣ୍ଡ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି କି କୌଣସି ପିଲର କିଛି ନାହିଁ। ତ this is amazing.
ଯୁବପିଢ଼ିଙ୍କୁ କେମିତି ଖୋରାକ ଯୋଗାଇବ?
ଯୁବପିଢ଼ିଙ୍କୁ ଆଜ୍ଞା ଏମିତି ହିଁ ଜିନିଷ, ସମୟ ସହିତ ଯେଉଁଟା ତାଳ ଦେଇକି ଯେଉଁ ଯେଉଁ ଜିନିଷ ଆଗକୁ ବଢ଼ୁଛି, ଯେମିତି ନୂଆ ଟ୍ରେଣ୍ଡ ଆସୁଛି ବା ବାହାରେ ଯେମିତି ତାଙ୍କୁ ଫିଲ୍ ହେଉଛି କେଉଁଠି ବସିଲେ, କେଉଁଠି ଖାଇଲେ, ଯଦି ସେଇ ଆଟମୋସ୍ଫିୟର ଆମ ନିଜର ପରମ୍ପରାକୁ ନ ଭୁଲିକି ଯଦି ସେଇ ଆଟମୋସ୍ଫିୟର, ସେଇ ଆମ୍ବିଏନ୍ସ ପ୍ରୋଭାଇଡ଼ କରାଯାଉଛି, it's a family restaurant, ତ ଯଦି ସେଇଟା ପ୍ରୋଭାଇଡ଼ କରାଯାଉଛି, ଡେଫିନେଟଲି ଏଇଟା ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ଆଣ୍ଡ ଖାଲି ଯୁବପିଢ଼ି ନୁହଁ, ପୁରା ପରିବାର ଏକାଠି ଆସିକି ଏଠି ଖାଇବେ ବୋଲି ଆମେ
ଯଦି ଦେଖିବା, ଫାର୍ଷ୍ଟ ଫ୍ଲୋରରେ ରହିଛି ଫ୍ୟାମିଲି ରେଷ୍ଟୁରାଣ୍ଟ, ସେକେଣ୍ଡ ଫ୍ଲୋରରେ ରୁଫଟପ୍ ଆଉ ଉପରେ ଲାଇଟ୍।
ୟେସ୍, ଏଇଟା it's a complete package ମୁଁ କହିପାରିବି। ଯେମିତି ତଳେ ଫ୍ୟାମିଲି ରହିଲା, ତାପରେ ତଳେ ରହିଲା ଅନ୍ୟ ପ୍ରୋଭିଜନ୍, ଉପରେ ଆଉ ଗୋଟେ ପ୍ରୋଭିଜନ୍। ଏ ସବୁ ଭେରାଇଟିଜ୍ର ଜିନିଷ ଆଭେଲେବଲ୍ ହେଲେ ଲୋକଙ୍କ ପାଖରେ ଅପସନ୍ ମିଳିଥାଏ କି ଆମେ ଗୋଟିଏ ଜାଗାରେ ପହଞ୍ଚିବୁ, କେତେ ପ୍ରକାର ଆମେ ଅପସନ୍ସ ପାଇପାରିବୁ। ତ ମୁଁ ତ ଆସିକି ମୋର ସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ଗେଟ୍ ଟୁଗେଦର୍ ପ୍ଲାନ୍ କରିଛି। କେବେ ଯଦି ସୁବିଧା ମିଳିଲା, ଆମ ସ୍କୁଲ ସାଙ୍ଗମାନେ ସବୁ ଆମେ ଏକାଠି ହଉ ମଝିରେ ମଝିରେ, କାରଣ ସିଏ ହେଉଛି ଗୋଟିଏ ମାତ୍ର ଗ୍ରୁପ୍ ଯେଉଁଥିରେ ମଣିଷ, ଆପଣମାନେ ବି ଜାଣିଥିବେ କି ସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ ମନ ଖୋଲିକି ହସି ହୁଏ ଆଉ ସେଇଠି ହିଁ ସେଇ କଥା କହିହେବ, ସେୟାର କରିହେବ, ଯେଉଁଠି ଆପଣ କେଉଁଠି କରିପାରିବେନି ଯେଉଁ କଥା ଗୁଡ଼ାକୁ। ତ ସେମାନେ ସାର୍ ଆସିବାର ମୁଁ ବହୁତ ଶୀଘ୍ର ପ୍ଲାନ୍ କରିବି।
କଣ୍ଢେଇ ହେରିଟେଜ୍ ତ ଆଜି ନାଁକୁ ମାତ୍ର, କିନ୍ତୁ କଣ୍ଢେଇ ଢାବା ଆଗରୁ ରହି ଆସିଛି।
ସେ ନା କୁଆଡ଼େ କିଏ ଭୁଲିବେ? ଖଣ୍ଡେଇ ଢାବା କେହି ଭୁଲିବେ ନାହିଁ, ଖଣ୍ଡେଇ ବିରିୟାନୀ କେହି ଭୁଲିବେ ନାହିଁ। ଏଠିକାର ଯାହା ଆପଣ କହିବେ, ନାନ୍, ଚିକେନ୍, ଯାହା, ନୋବଡି will forget. ଏଠିକାର ଦାଲ ତଡ଼କା କୁହନ୍ତୁ, ଆଉ ଯାହା ବି କହିବେ। ଏଠି ଅବିକା ହେରିଟେଜ୍ ଯେତେବେଳେ ହେଇଛି, ଖଣ୍ଡେଇ ହେରିଟେଜ୍, ଇଏ ମୋତେ ଲାଗୁଛି this is going to take the name of Khandei Dhaba to a different level. ଇଏ ବହୁତ ଉପରକୁ ନେବ।
ଯଦି କହିବା କଟକର ଛାତି ଉପରେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ।
ଆଜ୍ଞା, ଇଏ ଦେଖୁନାହାନ୍ତି, ଏଠି ଯେଉଁ ମାନେ କରିଛନ୍ତି ବି ସେମାନେ ବସିବା ପାଇଁ ଯେଉଁ ଏରିଆ, ଯେଉଁ ଜୋନ୍, ବେସିନ୍ କରିଛନ୍ତି ହାତ ଧୋଇବା ପାଇଁ ଯେଉଁ ଏରିଆ, ସେଥିରେ ବି ୟୁନିକନେସ୍ ରହିଛି। ପାଣି ଟାଙ୍କିରେ ତାର କଲର୍ସରେ, ତାର ପ୍ଲେସମେଣ୍ଟସରେ, ସେଥିରେ ବି ୟୁନିକନେସ୍ ରହିଛି। ଆଉ ପ୍ଲାଣ୍ଟେସନ୍ସ ବି ରଖିଛନ୍ତି, ଗ୍ରୀନ୍ ପ୍ଲାଣ୍ଟସ୍, ଗ୍ରିନେରୀ ଅଛି ମାନେ ସବୁ ଏରିଆରେ। ତ ସେଇଟା ଗୋଟେ ଆଟମୋସ୍ଫିୟର ଦେଉଛି କି ମାନେ ଆମେ ଖୋଲା ଆଣ୍ଡ ଏଠିକାର ପବନ, ପଜିଟିଭିଟି ଯଦି ମନ ଭିତରେ ଅଛି ନା, ଯଦି କାହା ବିରୁଦ୍ଧରେ କୌଣସି ଖରାପ ଚିନ୍ତାଧାରା କାହା ମନରେ ନାହିଁ, ସେ ଯେଉଁ ଜିନିଷ ବନେଇବେ ସେ ଭଲ ହିଁ ହେବ। ତ ସେଇଭଳି ଗୋଟେ ପଜିଟିଭିଟି।
କଟକିଆ ହିସାବରେ କ'ଣ ମେସେଜ ଦେବାକୁ ଚାହିଁବେ କଟକବାସୀଙ୍କୁ?
ମୁଁ କହିବି ସମସ୍ତେ ଆସନ୍ତୁ, ଏଭଳିଆ ରେଷ୍ଟୁରାଣ୍ଟରେ ବସିକି ଖାଆନ୍ତୁ, ଏନ୍ଜୟ କରନ୍ତୁ ଖାଇବାର ଟେଷ୍ଟକୁ। ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ଆସନ୍ତୁ ଏବଂ ଯେଉଁମାନେ ଆସିକି ଏଠି ଏନ୍ଜୟ କରୁଛନ୍ତି, ଏଟାକୁ ଏ କଟକର ଏ ଗର୍ବକୁ ସବୁଆଡ଼େ ବାହାରକୁ ମଧ୍ୟ ସ୍ପ୍ରେଡ୍ କରାନ୍ତୁ, କାରଣ ଆମ କଟକ ପାଇଁ ଆମେ ଗର୍ବ କରିବା ସବୁବେଳେ ଜରୁରୀ। Thank you ଆଜ୍ଞା, ଜୟ ଜଗନ୍ନାଥ।
ତ ନୂଆ ଗୋଟେ ରେଷ୍ଟୁରାଣ୍ଟ ଏମିତି ଷ୍ଟାର୍ଟ କଲୁ, ଯେଉଁଟାକି ଆମର ବର୍ଣ୍ଣିଂ ଏନଭାରମେଣ୍ଟକୁ ଚେଞ୍ଜ କରିବା ପାଇଁ ଗୋଟେ ସଷ୍ଟେନେବିଲିଟି ଆଉ ଇକୋ ଫ୍ରେଣ୍ଡଲି ଏନଭାରମେଣ୍ଟ ଗୋଟେ କ୍ରିଏଟ୍ କରିବାକୁ। ଏଭଳିଆ କନସେପ୍ଟ ବି କଟକରେ କେଉଁଠି ନଥିଲା। ଆମେ ଏଇଟା ଫ୍ୟାମିଲି ଡାଇନିଂ ରେଷ୍ଟୁରାଣ୍ଟ ଗୋଟେ କରିଛୁ, ତା ସହିତ ୟୁଥ୍ ମାସ୍ ପାଇଁ ଆମର ରୁଫଟପ୍ ଲାଉଞ୍ଜ ବି କରିଛୁ, ଇଭେନ୍ କି ଲାଇଭ୍ କିଚେନ୍ ବି ଅଛି, ଯେଉଁଟାକି କଟକରେ ଆଜି ଯାଏଁ ନାହିଁ। ଆଉ ଆଜିକାଲି ଲୋକ ତ ଓଭିୟସଲି ଗୋଟେ ଭଲ ଏନଭାରମେଣ୍ଟ ଖୋଜୁଛନ୍ତି, ଗୋଟେ ଡିଫରେଣ୍ଟ ଏନଭାରମେଣ୍ଟ ଖୋଜୁଛନ୍ତି ମାନେ ନିଜର ଟାଇମ୍ ସ୍ପେଣ୍ଡ କରିବାକୁ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ। ତ ସେଇ ଯୋଗୁଁ ଆମେ ଏଇ ଡିଫରେଣ୍ଟ ଏନଭାରମେଣ୍ଟ ଖଣ୍ଡେଇ ଢାବାର ଗୋଟେ ନୂଆ ବ୍ରାଞ୍ଚ ଖୋଲିଛୁ, ଯେଉଁଟାକି ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ଆଉ ଲାଇଭ୍ କିଚେନ୍ ଆଉ ରୁଫଟପ୍ ଲାଉଞ୍ଜ କରିଛୁ।
ଆଜିକାର ଯୁବପିଢ଼ିମାନେ କେମିତି ଆକୁ ଆକ୍ସେପ୍ଟ କରିବେ?
ଆଜିକାଲିକା ଯୁବପିଢ଼ି, ତାଙ୍କର ତ ମାନେ ସେମାନେ ତ ଖାଲି ଖୋଜୁଛନ୍ତି ଗୋଟେ ଡିଫରେଣ୍ଟ ଏନଭାରମେଣ୍ଟ, ଯେଉଁଠିକି ସେମାନେ ଯାଇକି ଏନ୍ଜୟ କରିପାରିବେ। ଡିଷ୍ଟାନ୍ସ ଆଜିକାଲି କାହାକୁ ମ୍ୟାଟର୍ କରେନି। କ୍ୱାଲିଟି ଫୁଡ଼୍, କ୍ୱାଲିଟି ଟାଇମ୍ ଯେଉଁଠି ସ୍ପେଣ୍ଡ କରିପାରିବେ ଆଉ ତାଙ୍କୁ ଯେଉଁ ଏନଭାରମେଣ୍ଟଟା ଭଲ ଲାଗିବ, ସେମାନେ ସେଇଠିକି ଆସିବାକୁ ଚାହୁଁଛନ୍ତି।
ମ୍ୟାଡ଼ାମ୍, ରୁଫଟପ୍ ଆଉ ଲାଇଭ୍ କ୍ୟାଫେ ଛଡ଼ା ଗୋଟେ ବାର୍ ବି ଅଛି।
ନା, ସେଇଟା ଆକ୍ଚୁଆଲି ଆମର ବାର୍ ତ ଆମେ ଏଇଟା ଇଏ କରିନୁ, ଏଇଟା ଗୋଟେ ଜଷ୍ଟ ଗୋଟେ ଆଟ୍ରାକ୍ସନ୍ ଗୋଟେ ଆମର। ସେଇଟା ନନ୍ ଆଲକୋହଲିକ୍ ବିଭରେଜେସ୍, ମାନେ ଆମର ମକଟେଲ୍, ମୋଇତୋ ଆପଣ ଯାହା ଖୋଜିବେ ପାଇବେ। ତା ସହିତ ହୁକା ବି ଆପଣ ପାଇବେ।
ରେସ୍ପନ୍ସ କେମିତି ରହିଛି ଆରମ୍ଭ?
ହଁ, ଆରମ୍ଭରୁ ଆମେ ଷ୍ଟାର୍ଟିଂରୁ ଯେମିତି ରେସ୍ପନ୍ସ ଆମେ ଏକ୍ସପେକ୍ଟ କରିନଥିଲୁ, ବଟ୍ ତାଠୁ ବହୁତ ଭଲ ରେସ୍ପନ୍ସ ରହିଛି। ବଟ୍ ଆମେ ଲାଇଭ୍ କିଚେନ୍ ଆଉ ରୁଫଟପ୍ଟାକୁ ଷ୍ଟାର୍ଟ କରିନଥିଲୁ, ଯେଉଁଟାକି ଆଜିଠୁ ଆମର ଫୁଲ୍ ଫ୍ଲେଜ୍ରେ ଷ୍ଟାର୍ଟ ହେଉଛି।
ମ୍ୟାଡ଼ାମ୍, ଫୁଡ଼୍ ଉପରେ କ'ଣ ଡିଫରେଣ୍ଟ ରହିଛି ଅଲଗା ରେଷ୍ଟୁରାଣ୍ଟ?
ଫୁଡ଼୍ ଉପରେ ଆମର ଷ୍ଟାର୍ଟିଂ କରନ୍ତୁ ଇଣ୍ଡିଆନ୍ ଜେନେରାଲି ଆମର ଯେମିତି ରହୁଛି ସବୁ ଇଣ୍ଡିଆନ୍, ତନ୍ଦୁର, ଚାଇନିଜ୍, ଯେଉଁଟାକି ସବୁ ରେଷ୍ଟୁରାଣ୍ଟରେ ରହୁଛି। ବଟ୍ ଆମର ଡିଫରେଣ୍ଟ ହେଉଛି ଲାଇଭ୍ କିଚେନ୍, ଯେଉଁଠିକି ସ୍ପେଶାଲି କଣ୍ଟିନେଣ୍ଟାଲ ଡିସ୍ ଆପଣ ଲାଇଭ୍ରେ ଦେଖିପାରିବେ ଏବଂ ଲାଇଭ୍ରେ ଦେଖିପାରିବେ ଏବଂ ତାର ଫୁଡ଼୍ର ଆପଣ ଟେଷ୍ଟ ବି ମଜା ନେଇପାରିବେ। ତା ସହିତ ଆମର ସ୍ପେଶାଲି ସବୁ କିଛି ଅଛି।
ଏସବୁ ପ୍ରାଇସ୍ ଉପରେ
ଆଜ୍ଞା, ଓବିୟସଲି ଆଜିକାଲି ତ ମାନେ ପ୍ରାଇସ୍ ତ ଯେତିକି ମ୍ୟାଟର୍ କରେନି, ଆଜିକାଲି କ୍ୱାଲିଟି ଅଫ୍ ଫୁଡ଼୍ ଲୋକଙ୍କୁ ସେତିକି ମ୍ୟାଟର୍ କରେ। ତ ଆମେ ପ୍ରାଇସ୍ ବଜେଟ୍ଟା ଏମିତି ରଖିଛୁ ଯେମିତିକି ସବୁ ବର୍ଗର ଲୋକ ଆସିପାରିବେ।
ଯଦି ଆପଣଙ୍କ କ୍ୟାଫେକୁ ଆସିବାକୁ ଚାହିଁବ, କ'ଣ ଲୋକେସନ୍ ରହିଛି?
ଆଚ୍ଛା, ଆମ କ୍ୟାଫେର ଲୋକେସନ୍ ହେଉଛି ଆମର ଜଗତପୁର ଗୋଲେଇ ଛକ ଅଛି। ଜଗତପୁର ଗୋଲେଇ ଛକରୁ ଟୁୱାର୍ଡ଼ସ୍ ଯେଉଁଟା ଆମର ସାଲେପୁରକୁ ରାସ୍ତା, କେନ୍ଦ୍ରାପଡ଼ାକୁ ଯେଉଁ ରାସ୍ତା ଯାଇଛି, ଜଷ୍ଟ ପୋଲିସ ଷ୍ଟେସନରୁ 300-400 ମିଟର ଆଗକୁ ଖଣ୍ଡେଇ ଢାବା। ସମସ୍ତେ ଲୋକ ଜାଣିଛନ୍ତି ଖଣ୍ଡେଇ ଢାବା। ଆଜିକୁ 35-40 ବର୍ଷ ପୁରୁଣା ଆମର ଢାବା ଅଛି। ତ ତା ଉପରେ ହିଁ ଆମର ଲୋକେସନଟା ଅଛି। ନହେଲେ ସଦ୍ଗୁରୁ ହସ୍ପିଟାଲ ଜଷ୍ଟ ଆମ ଲୋକେସନଟା।
ଶେଷରେ କ'ଣ ମେସେଜ ଦେବାକୁ ଚାହିଁବେ କଟକିଆଙ୍କୁ?
କଟକିଆଙ୍କୁ ଏଇଆ ମେସେଜ ଦେବାକୁ ଚାହିଁବି ଯେ ଆପଣଙ୍କ ପାଇଁ ଆମେ ଏଇଠି ପ୍ରସ୍ତୁତ ଅଛୁ, ରେଡ଼ି ଅଛୁ to serve you all with best quality food and with the best ambience in the Cuttack overall.
Thank you.
ଆସିକି ପହଞ୍ଚିଲି ଖଣ୍ଡେଇ ହେରିଟେଜ୍। ମୋର ବନ୍ଧୁ,
ଜୟ ଜଗନ୍ନାଥ।
ପୁରୁଣା ବନ୍ଧୁ। ଆଉ ସେ ଯେତେବେଳେ ମାନେ ଶୁଣିଲି ଏତେ ସୁନ୍ଦର ହୋଟେଲ ହେଇଛି, ମୁଁ ପହଞ୍ଚିଲି ଆସିକି ଆଉ ମୋତେ ବହୁତ ଖୁସି ଲାଗିଲା ଦେଖିକି। ଜଗତପୁର ଏତେ ସୁନ୍ଦର ହୋଟେଲ ହେଇଛି। ନିଶ୍ଚିତ ଜଗତପୁରର ଆଖପାଖ ଲୋକମାନେ ବହୁତ ଉପକୃତ ହେବେ, ଯେଉଁମାନେ ଚାହୁଁଥିଲେ କି ଆମେ ଭୁବନେଶ୍ୱର ଯିବୁ କି ମାନେ ଆଉ କେଉଁଠି ପଟିଆ ଯିବୁ, ମାନେ ବହୁତ ଜାଗା ଯେଉଁମାନେ ଯିବାକୁ ଚାହୁଁଥିଲେ ଦୂରରେ, ଗୋଟେ ଏତେ ସୁନ୍ଦର ଜାଗାକୁ ବୁଲିବାକୁ ଯିବା ପାଇଁ, ସେମାନଙ୍କ ଘର ପାଖରେ ଏତେ ସୁନ୍ଦର ଗୋଟେ ପାର୍ଟି ହଲ୍, ଗୋଟେ ଟେରାସ୍, ତା ସହିତ ମାନେ ବହୁତ ବଢ଼ିଆ, ମାନେ ଭଲ ଆକୋମୋଡେସନ୍, ମାନେ ଯାହା ଯାହା ଖୋଜନ୍ତି, ବହୁତ ପାର୍କିଂ ସ୍ପେସ୍ ସହିତ ଗୋଟେ ବହୁତ ବଢ଼ିଆ ସୁନ୍ଦର ହୋଟେଲ।
ସବୁ ପରେ ବି ଭାଇ, ଗୋଟେ ନେଚର ଆଟମୋସ୍ଫିୟର ଏଠି।
ନାଇଁ ସାର୍, ଆପଣ ଦେଖିପାରୁଥିବେ, ମୋତେ ବି ବହୁତ ଖୁସି ଲାଗିଲା। ଆଉ ଗୋଟେ ବାମ୍ବୋ ନେଇକି ଗୋଟେ ନୂଆ କନସେପ୍ଟର ହେଇଛି, ଆଉ ଗୋଟେ ଡିଫରେଣ୍ଟ ହେଇଛି, ସବୁଠୁ ଗୋଟେ ଅଲଗା ହେଇଛି। ମାନେ ସହର ଆଉ ଗାଁ ଦୁଇଟା ଯାକ ଫିଲ୍ ଏଇଠି ଲୋକମାନଙ୍କୁ ମିଳିବ ଆଉ ସେମାନେ ଏନ୍ଜୟ କରିବେ। ଆଉ ବହୁତ ବଢ଼ିଆ ପବନ ବି ଦେଉଛି। ମୁଁ ଛାତ ଉପରକୁ ଯାଇଥିଲି ବୁଲିବା ପାଇଁ। ଆଉ ତ ଗୋଟେ ନେଚର ସହିତ ରହିକି ଆଉ ସୁନ୍ଦର ଖାଇବା ଖାଇକି ଲୋକମାନେ ଯାଇପାରିବେ।
ଆପଣ ଆସିଲେ କ'ଣ ଖାଇଲେ?
ମୁଁ ସତ କହିବି, ବାସ୍ ଏଗ୍ ଖାଇଛି ଆଉ ମକଟେଲ୍ ବି ଅଛି। ଆଉ ମୋତେ ଭଲ, ଆଉ ମୁଁ ଖାଇବି, ମୁଁ ଏବେ ଖାଇନି, ଖାଇବା ଟାଇମ୍ ହେଇନି, ଆଉ ମୁଁ ସବୁ ଖାଇକି ଯିବି ଆଜି।
ଯଦି କହିବା, ଯୁବପିଢ଼ି ଅବିକା ଟ୍ରେଣ୍ଡ କରୁଛନ୍ତି, ନ୍ୟୁ ନ୍ୟୁ କ୍ୟାଫେ ଆଉ ରେଷ୍ଟୁରାଣ୍ଟ ଉପରେ ଫୋକସ୍ କରୁଛନ୍ତି, ଯେଉଁଟାକି କଟକରେ ବେଶୀ ନଥିଲା। ଇ କଣ୍ଢେଇ ହେରିଟେଜ୍ କେତେ?
ନିଶ୍ଚିତ ଭାବରେ ଆଖପାଖ ଅଞ୍ଚଳରେ ଏମିତି, ମୁଁ ତ ଯେତିକି ଜାଣିଛି, ଆଖପାଖ ଅଞ୍ଚଳରେ ଏମିତି ନାହିଁ। ଆଉ ମୁଁ ବି ଆସିକି ନିଜେ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ସୁନ୍ଦର ତାଙ୍କର ଭାବନା, ସେ ଏତେ ସୁନ୍ଦର ଚିନ୍ତାଧାରା ଆଣିକି ଏଇଠି ପହଞ୍ଚେଇଛନ୍ତି କି ଗୋଟେ ମାନେ ବାହାର ସହର ଭଳିଆ ଏଇ ଜାଗାରେ ଗୋଟେ ସୁନ୍ଦର ଜିନିଷଟେ କରିଛନ୍ତି। ଆଉ ତାଙ୍କୁ ବି ଧନ୍ୟବାଦ ଦେବା କଥା, ସେ ଏଇଠିକା ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି, ପିଲାମାନଙ୍କ ପାଇଁ ଚିନ୍ତା କରିଛନ୍ତି, ତା ବହୁତ ବଡ଼ କଥା ଏଇଟା।
ଶେଷରେ କ'ଣ ମେସେଜ ଦେବେ କଟକିଆଙ୍କୁ, କଟକିଆ ହିସାବରେ?
କଟକିଆ ହିସାବରେ କଟକ କହିବି, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇ ମାନେ ଆଙ୍କର ବହୁତ ଆଗରୁ ନାଁ ଥିଲା, ଆମେ ପିଲାବେଳୁ ବି ଆସିକି ଜାଣିଛୁ, ଖଣ୍ଡେଇ ଢାବା କହିଲେ ସମସ୍ତେ ଜାଣିଛନ୍ତି। ତ ସେଇ ଖାଇବା ସହିତ ଗୋଟେ ନୂଆ ଆଟମୋସ୍ଫିୟର, ଗୋଟେ ସୁନ୍ଦର ଜାଗାରେ ସେଇ ଦେଶୀ ଷ୍ଟାଇଲ୍ ଖାଇବା ଗୋଟେ ଇଂଲିଶ ଜାଗାରେ ବସି ଖାଇପାରିବେ ବାସ୍।
ଯଦି କହିବା, ଇନଷ୍ଟା ଫୁଲ୍ ହେଇଯିବ ରିଲ୍ସ।
ନିଶ୍ଚିତ ନିଶ୍ଚିତ। ଆଉ ଯେଉଁମାନେ ରିଲ୍ସ କରୁଛନ୍ତି କି ଆଜିକାଲି କି ମାନେ ସେଇମାନେ ଇନଫ୍ଲୁଏନ୍ସର ପାଇଁ ବହୁତ ବଢ଼ିଆ ଅଛି। ମୁଁ ବି ସେଠି ବୁଲିକି ଦେଖୁଛି, ବହୁତ ସୁନ୍ଦର ଜାଗା ଅଛି ସେମାନେ ବୁଲି।
ଆପଣ ରିଲ୍ସ କରିବେ ନା?
ମୁଁ ତ ରିଲ୍ସ ଏତେ କରିପାରେନି, ଆଉ ତ ମୁଁ ଫଟୋ ଉଠେଇଛି, ଫଟୋ ଉଠେଇଛି। Thank you.
Thank you ଭାଇ।